ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ କହିବି ଯେ ପିଏମ୍ କିସାନର 14ତମ କିସ୍ତି ଏବେ କନଫର୍ମ ଡେଟ୍ ହୋଇଯାଇଛି। କେବେ ଆସିବାର ଏବେ ଆଉ ଡେରି ହେବ ନାହିଁ। ଏବେ ସେହି ଡେଟ୍ରେ ପିଏମ୍ କିସାନର 14ତମ କିସ୍ତିଟି ଆସିଯିବ। ଏହା ପିଏମ୍ କିସାନ ଅଫିସିଆଲ ୱେବସାଇଟ୍ରେ କ୍ଲିଅର ଲେଖାଯାଇଛି ଯେ ଏହି ତାରିଖରେ ଆସିବ ପିଏମ୍ କିସାନର ଟଙ୍କା। ଏବେ ଆଉ ଚାଷୀମାନଙ୍କୁ 14ତମ କିସ୍ତି ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏଥର ଟଙ୍କା ମିଳିଯିବ ସେମାନଙ୍କୁ। କେବେ ମିଳିବ ଜାଣିବା ପାଇଁ ଭିଡ଼ିଓରେ ଆଗକୁ ଦେଖନ୍ତୁ। ଏହି ମାସର 27 ତାରିଖରେ ଆପଣଙ୍କୁ ପିଏମ୍ କିସାନର ଟଙ୍କା ଘୋଷଣା କରାଯିବ ଓ ସେ ତାହାକୁ ଆପଣଙ୍କର ଆକାଉଣ୍ଟମାନଙ୍କୁ ପଠା ମଧ୍ୟ ଯିବ। ଯଦି ଆପଣ eKYC କରିନାହାନ୍ତି, ତେବେ ଜଲ୍ଦି କରାଇ ନିଅନ୍ତୁ, ନହେଲେ ଆପଣଙ୍କ ଖାତାକୁ ଟଙ୍କା ଆସିନପାରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।